ହେଉଥିଲା ଛୁରାମାଡ଼, ସେପଟେ ପାର୍ଟିରେ ମସ୍ତି କରୁଥିଲେ ସ୍ତ୍ରୀ। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଛୁରାମାଡ଼ ବେଳେ କରୀନା କପୁରଙ୍କୁ ନେଇ ଉଠିଲା ପ୍ରଶ୍ନ। କିଏ ଆଉ କାହିଁକି ସୈଫ ଅଲି ଖାନଙ୍କୁ ଛୁରାମାଡ଼ କରିଛି, ସାରା ଦେଶରେ ଚାଞ୍ଚଲ୍ୟ ଖେଳିଛି। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି ସୈଫ ଅଲି ଖାନ। ଲାଗୁଛି ବଲିଉଡ ଉପରେ ବୋଧହୁଏ କାହାର ଖରାପ ନଜର ଲାଗିଯାଇଛି। ପୂର୍ବରୁ ସଲମାନ ଖାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଆସୁଥିଲା, ଆଉ ଏବେ ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଛୁରା ମାଡ଼ ହୋଇଛି। ତେଣୁ ତାଙ୍କୁ ଚିକିତ୍ସା ପାଇଁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 3:30ରେ ଅଭିନେତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ଶରୀରରେ ମୋଟ ଛଅଟି କ୍ଷତ ହୋଇଛି, ଯେଉଁଥିରୁ ଦୁଇଟି ଗଭୀର ଆଘାତ ଲାଗିଛି। ଯେଉଁ ସମୟରେ ଅଭିନେତାଙ୍କ ଉପରେ ଆକ୍ରମଣ ହୋଇଥିଲା, ସେ ତାଙ୍କ ବାନ୍ଦ୍ରା ଘରେ ଥିଲେ, ଯେଉଁଠାରେ ସେ ତାଙ୍କ ପତ୍ନୀ କରୀନା କପୁର ଖାନ ଏବଂ ଦୁଇ ସନ୍ତାନ ତୈମୁର ଓ ଜେହେଙ୍କ ସହିତ ରୁହନ୍ତି। କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଉଥିଲା, କରୀନା କପୁର ଖାନ ସେହି ସମୟରେ ପାର୍ଟି କରୁଥିଲେ ବୋଲି ପ୍ରଶ୍ନ ଉଠିଛି। ତେବେ କରୀନା କପୁର ଖାନ 8 ଘଣ୍ଟା ପୂର୍ବେ ଏକ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଥିଲେ। ଏଥିରେ କିଛି ପାନୀୟ ଟେବୁଲ ଉପରେ ରଖାଯାଇଥିବାର ଦେଖାଯାଉଛି। ତଥାପି ଯେଉଁମାନଙ୍କ ସହିତ ଅଭିନେତା କରୀନା କପୁର ପାର୍ଟି କରୁଥିଲେ, ସେମାନଙ୍କ ମଧ୍ୟରେ ସୋନମ କପୁର, ରିୟା କପୁର ଏବଂ ଭଉଣୀ କରିଶ୍ମା କପୁର ସାମିଲ ଅଛନ୍ତି। ତେବେ ସେମାନଙ୍କ ପାର୍ଟି କେବେ ସରିଥିଲା ଆଉ ସୈଫଙ୍କୁ କେତେବେଳେ ଆକ୍ରମଣ ହୋଇଥିଲା, ସେ ନେଇ ପ୍ରଶ୍ନ ଉଠିଛି। ଯେତେବେଳେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ଉଭୟ ସନ୍ତାନ ଘରେ ଉପସ୍ଥିତ ଥିବା ଜଣାପଡ଼ିଛି। କିନ୍ତୁ 8 ଘଣ୍ଟା ପୂର୍ବରୁ କରୀନା କପୁର ଏହି କାହାଣୀକୁ ପୁନଃ ସେୟାର କରିଛନ୍ତି। କୁହାଯାଉଛି ଯେ ଯେତେବେଳେ ସୈଫଙ୍କ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ତାଙ୍କ ପତ୍ନୀ କରୀନା କପୁର ଖାନ ପାର୍ଟିରେ ମଜା କରୁଥିଲେ। ସେ ତାଙ୍କ ଭଉଣୀମାନଙ୍କ ଘରେ ଥିଲେ। ତଥାପି ଏହା ଅଭିନେତ୍ରୀଙ୍କ ଦ୍ୱାରା କିଛି କୁହାଯାଇ ନାହିଁ। କିନ୍ତୁ ଗଣମାଧ୍ୟମଙ୍କ ରିପୋର୍ଟ ଅନୁସାରେ ସେ ଘରକୁ ଫେରି ନଥିବାର କୁହାଯାଉଛି। ତେବେ ପରିବାରର କୌଣସି ସଦସ୍ୟ ଏପର୍ଯ୍ୟନ୍ତ ଆକ୍ରମଣ ବିଷୟରେ କୌଣସି ସୂଚନା ଦେଇନାହାନ୍ତି। ଘର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ମୁମ୍ବାଇ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ମିଳିତ ଭାବରେ ଏହି ଘଟଣାରେ ତନାଘନା ଜାରି ରଖିଛନ୍ତି। ବାନ୍ଦ୍ରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, ଆଉ ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କରୀନା କପୁର ଏବଂ ତାଙ୍କର ପିଲାମାନେ ସୁରକ୍ଷିତ ଅଛନ୍ତି, ଆଉ ସୈଫ ଅଲିଙ୍କ ପରିବାର ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। Bureau report, G7 Odia.